ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ଆପଣଙ୍କର ଯେକୌଣସି ଆଣ୍ଡ୍ରଏଡ଼୍ ଫୋନ୍ ହେଉ, ସାମସଙ୍ଗ କମ୍ପାନୀ ଫୋନ୍ ହେଉ, ଓପୋ କମ୍ପାନୀ ଫୋନ୍ ହେଉ, ଏମ୍ଆଇ ହେଉ, ପୋକୋ ହେଉ, ରିଏଲମି, ଯେକୌଣସି ବ୍ରାଣ୍ଡ କମ୍ପାନୀର ଫୋନ୍ ହେଉ, ତାକୁ ଆପଣ ଅତି ସହଜରେ କେମିତି ରିସେଟ୍ କରିବେ, ତା ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଶିଖେଇବି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏ ଚ୍ୟାନେଲରେ ଆପଣଙ୍କୁ ୟୁଟ୍ୟୁବ୍ ରିଲେଟିଭ୍ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ରିସେଟ୍ କରିବା ପୂର୍ବରୁ ଆପଣଙ୍କୁ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ଜିମେଲ୍ ଆଇଡ଼ିର ପାସୱାର୍ଡ଼, ତାପରେ ଆପଣଙ୍କର ଜିମେଲ୍ ଆଇଡ଼ି, ଏ ଦୁଇଟାକୁ ଆପଣ ନୋଟ୍ କରି ରଖିବେ। ତାପରେ ଆପଣ ଫୋନ୍ ରିସେଟ୍ କରିବେ। ତ ଆପଣ ସେଟିଂ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଆପଣଙ୍କ ଯେକୌଣସି ଫୋନ୍ ହଉ, ଏଭଳିଆ ସେଟିଂ ପଳେଇ ଆସିବ। ତ ମୋର ଏ ଯେଉଁ ଆସୁସ୍ ଫୋନ୍, ସିଷ୍ଟମ୍ ଲେଖା ହେଇଛି, ସେ ସିଷ୍ଟମ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ସାମସଙ୍ଗ ବା ଓପୋ, ଭିଭୋ ଯଦି ମୋବାଇଲ୍ ହେଇଥିବ, ତାହେଲେ ଏଭଳିଆ ଆଡ଼ଭେଣ୍ଟ କିଟ୍ ଲେଖା ହେଇଥିବ, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରିସେଟ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଯଦି ଆପଣ ଏଇଭଳିଆ ଆପଣ ମିଳୁନାହାନ୍ତି, ତାହେଲେ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ ରିସେଟ୍, ରିସେଟ୍ ଲେଖନ୍ତୁ। ତ ଦେଖନ୍ତୁ, ମୋର ତଳେ ଆସିଯାଇଛି ରିସେଟ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇରେଜ୍ ଅଲ୍ ଡାଟା, ତାପରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କର ଯେତେ ବି ଜିମେଲ୍ ଆଇଡ଼ି, ସବୁତକ ଜିମେଲ୍ ଆଇଡ଼ି ଆପଣଙ୍କର ଶୋ କରିଦେବ। ତାପରେ ତଳେ ଲେଖା ହେଇଛି ରିସେଟ୍ ଫୋନ୍, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ପେଟିଏମ୍ ଲକ୍ ହେଇଥିବ ବା ପାସୱାର୍ଡ଼ ଲକ୍ ହେଇଥିବ, ଫିଙ୍ଗର ପ୍ରିଣ୍ଟ ହେଇଥିବ, ଯେଉଁ ଭଳିଆ ଲକ୍ ହେଇଥିବ, ଆପଣ ସେ ଲକ୍କୁ ଆପଣ ଖୋଲି ଦିଅନ୍ତୁ। କାହିଁକିନା ମୁଁ ରିସେଟ୍ କରିବିନି, ଆପଣଙ୍କୁ ପ୍ରୋସେସ୍ ଦେଖାଉଛି। ସେ ଲକ୍କୁ ଆପଣ ଖୋଲିଦେବେ। ଖୋଲିଦେଲା ପରେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଯିବ। ସୁଇଚ୍ ଅଫ୍ ହେଇଗଲା ପରେ ତାପରେ ଆପଣ ଫୋନ୍କୁ ଓପନ୍ କରିବେ। ଓପନ୍ କଲା ପରେ ଜିମେଲ୍ ଆଇଡ଼ି ମାଗିବ। ତ ଆପଣ ଜିମେଲ୍ ଆଇଡ଼ି ଯେଉଁ ନୋଟ୍ କରିଥିଲେ, ସେ ଜିମେଲ୍ ଆଇଡ଼ି ଆପଣ ଦେଇଦେବେ। ତାପରେ ଆପଣ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଯେଉଁ ଭଳିଆ ଫୋନ୍ ଆପଣ ନୂଆ କିଣିଥିଲେ, ସେଭଳିଆ ଆପଣଙ୍କର ଫୋନ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି କୌଣସି ମନରେ ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.